ଗୁରୁତର ଅବସ୍ଥାରେ ଉତ୍ତମ ମହାନ୍ତି। ହଁ ଦର୍ଶକ ବନ୍ଧୁ, ଏବେ ଏବେ ଖବର ଆସିଛି କି କୁଆଡ଼େ ଓଲିଉଡ଼ ସିନେ ଜଗତର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ବର୍ତ୍ତମାନ ସ୍ୱାସ୍ଥ୍ୟ ଏବେ ଖରାପ ଅଛି। ସେ ଏବେ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଏକ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବାର ସୂଚନା ଆସିଛି। ତେବେ ତାଙ୍କ ଦେହ ଏବେ ବିଗିଡ଼ିବାରୁ, ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ଏବେ ହସ୍ପିଟାଲ ଆଇସିୟୁ ବେଡ଼କୁ ନେଇଯାଇଥିବାର ଖବର ଆସୁଛି। ତେବେ ପାଖରେ ରହିଛନ୍ତି ବୋହୂ ତୃପ୍ତି ଆଉ ପୁଅ ବାବୁସାନ ମହାନ୍ତି। ତେବେ ଉଭୟ ତାଙ୍କର କେୟାର କରୁଥିବାର ସୂଚନା ଆସୁଛି। ଡକ୍ଟରମାନେ କହିଛନ୍ତି କି ଏବେ ବହୁତ ଖରାପ ହେଉଛି ସ୍ୱାସ୍ଥ୍ୟ ଅବସ୍ଥା ଉତ୍ତମ ମହାନ୍ତିଙ୍କର, ଆଉ ବର୍ତ୍ତମାନ ତାଙ୍କୁ ବଞ୍ଚାଇବାକୁ ହେଇଯାଉଛି କଷ୍ଟ। ତେବେ ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ ମହାନ୍ତି କହିଛନ୍ତି କି ଯଦି ଦରକାର ପଡ଼େ ତେବେ ସେ ଏୟାର ଆମ୍ବୁଲାନ୍ସ କରି ନେଇଯିବେ ବଡ଼ ମେଡ଼ିକାଲକୁ ଆଉ ଭଲ କରି ବାପା ଉତ୍ତମ ମହାନ୍ତି। ଦର୍ଶକ ବନ୍ଧୁ, ଜଣାପଡ଼ୁଛି କି ଖୁବ୍ ଶୀଘ୍ର ତାଙ୍କ ଭଲ ସ୍ୱାସ୍ଥ୍ୟ ପାଇଁ, ଏବେ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ପାଇଁ ତାଙ୍କୁ ନେଇଯିବ ଦିଲ୍ଲୀ ହସ୍ପିଟାଲକୁ। ତେବେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଉତ୍ତମ ମହାନ୍ତି ଖୁବ୍ ଶୀଘ୍ର ଭଲ ହୋଇ ଆମ ପାଖକୁ ଫେରି ଆସନ୍ତୁ।